ଆଜି ପହିଲି ରଜ। କରୋନା ଫିକା କରିଦେଇଛି ରଜ ଉତ୍ସାହ। ରଜ ସଜବାଜ ପ୍ରଥମ ରଜ ଫିକା ପଡ଼ିଯାଇଥିବା ବେଳେ ଅନ୍ୟ ଦିନଗୁଡ଼ିକ ମଧ୍ୟ ସମାନ ଯିବ ବୋଲି ଆଶଙ୍କା କରାଯାଉଛି। ଗତବର୍ଷ ତ ଅନଲକ୍ ଆରମ୍ଭ ହୋଇଯାଇଥିଲା, କଟକଣା ଲାଗିଥିଲେ ମଧ୍ୟ ଦୋକାନ ଖୋଲିଥିଲା, ନୂଆ ଡ୍ରେସ୍ କିଣି ପିନ୍ଧିବାର ସୁଯୋଗ ଥିଲା। ହେଲେ ଏ ବର୍ଷ ରଜରେ ସେ ସୁଯୋଗ ବି ମିଳିଲା ନାହିଁ। ଦୋକାନ ବଜାର ବନ୍ଦ ଥିବାରୁ ନୂଆ ଡ୍ରେସ୍ ଖଣ୍ଡେ ବି ପିନ୍ଧିବାର ସୁଯୋଗ ନାହିଁ। ଅନଲାଇନରେ କେହି କେହି ମଗାଇଥିଲେ ମଧ୍ୟ ସମସ୍ତଙ୍କ ପାଇଁ ଏହା ଅସମ୍ଭବ। ସେପରି ଗାଁ ଆମ୍ବ ତୋଟାରେ ଝୁଲୁନି ଦୋଳି କି ଶୁଭୁନି ରଜ ଗୀତ। ଘର ଭିତରେ ପିଠା ପଣା ଭିତରେ ଘରେ ସୀମିତ ରହିଛି ରଜ ମୌଜ। ଗତ ବର୍ଷ ରଜ ନଥିଲା, ଏ ବର୍ଷ ବି ପାଳନ ହୋଇନି। ଆର ବର୍ଷକୁ ରଜ ହେବ କି ନାହିଁ ତା ଏବେଠାରୁ କହିବା ମଧ୍ୟ ମୁସ୍କିଲ। କିନ୍ତୁ ଘର ଭିତରେ କିଶୋରୀମାନେ ଦୋଳି ଖେଳି, ରଜ ଗୀତ ଗାଇ ରଜ ଉତ୍ସବ ସାମାନ୍ୟ ପାଳନ କରିବା ପାଇଁ ଉଦ୍ୟମ କରୁଛନ୍ତି। ଘରେ ଘରେ ପିଠାପଣାର ବେଶୀ ଆସର ମଧ୍ୟ ଜମିପାରୁନି, କାରଣ କାମଧନ୍ଦା ଅନେକ ଲୋକ ହରାଇଛନ୍ତି, ରୋଜଗାରର ପନ୍ଥା ବନ୍ଦ ହୋଇଯାଇଛି, କରୋନା ଉତ୍ସବକୁ ଫିକା କରିଦେଇଛି। ତ କେମିତି ରହିଛି ରଜ ଉତ୍ସବ କଟକରେ? କାରଣ ଭାଇଚାରାର ସହର କଟକ ଆଉ କଟକ ଜିଲ୍ଲାରେ ରଜର ପ୍ରାବଲ୍ୟ ସବୁଠାରୁ ଅଧିକ ବୋଲି କୁହାଯାଏ। ତ କେମିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ପ୍ରଥମେ ଶକ୍ତି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ରଜ କୃଷିଭିତ୍ତିକ ପର୍ବ ଆଉ ଅନ୍ୟତମ ପ୍ରମୁଖ ପର୍ବ ଓଡ଼ିଶାର, ଆଉ କଟକରେ ଏ ପର୍ବର ଉତ୍ସବ ବା ଉତ୍ସାହ କାହିଁ କେତେରେ କ'ଣ। କିନ୍ତୁ କରୋନା ପାଇଁ ଗତ ବର୍ଷ ବି ରଜ ଠିକରେ ପାଳନ ହୋଇନଥିଲା, ଏ ବର୍ଷ ମଧ୍ୟ ସମାନ ଅବସ୍ଥା। ଲୋକଙ୍କର ରୋଜଗାର ନାହିଁ, କରୋନା ମହାମାରୀ ବ୍ୟାପି ଚାଲିଛି। ତାରି ଭିତରେ ଘର ଭିତରେ ରଜ ପର୍ବ କେମିତି ସୀମିତ ରହୁଛି ଏବେ?
ଦେଖନ୍ତୁ ସଂଗ୍ରାମ, ପ୍ରଥମେ ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଏବଂ ରଜ ହେଉଛି ଏକ ଗଣପର୍ବ, ଯେଉଁ ପର୍ବକୁ ପାଳନ କରିବା ପାଇଁ ସମସ୍ତେ ଗୋଟିଏ ବର୍ଷ ଅପେକ୍ଷା କରିଥାନ୍ତି, କିନ୍ତୁ ଆଜି ସେ ପର୍ବ ସମ୍ପୂର୍ଣ୍ଣ ଭାବେ ଫିକା ପଡ଼ିଛି। ଆମେ ଅଛୁ କଟକର ଏକ ଅଞ୍ଚଳରେ ଅଛୁ, ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ରଜ ପର୍ବ ପାଳନ କରାଯାଉଛି, ପରମ୍ପରା ରକ୍ଷା କରିବା ପାଇଁ ରଜ ପର୍ବ ପାଳନ କରାଯାଉଛି। ଆପଣ ଦେଖୁଛନ୍ତି ଯୁବତୀ ଜଣକ ବର୍ତ୍ତମାନ ଦୋଳି ଖେଳୁଛନ୍ତି। କିନ୍ତୁ ଯାହା ଆପଣ କହୁଥିଲେ ଯେ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ସମ୍ପୂର୍ଣ୍ଣ ଭାବେ ରଜ ଫିକା ପଡ଼ିଯାଇଛି, ବାହାରକୁ ଯାଇପାରୁନାହାନ୍ତି ବା ରଜ ଦୋଳି ନାହିଁ କିମ୍ବା ସେ ପିଠାପଣାର ଆସର ମଧ୍ୟ ନାହିଁ, କେବଳ ଘର ଭିତରେ ସୀମିତ ରହି ସମସ୍ତେ ରଜ ପାଳିବାକୁ ମନସ୍ଥ କରିଛନ୍ତି। ଏବଂ ସେଇଭଳି ଚିତ୍ର ବର୍ତ୍ତମାନ ସମୟରେ ମଧ୍ୟ ଦେଖୁଛନ୍ତି, ଘର ଭିତରେ ରହିକି ପିଲାମାନେ ରଜ ଉତ୍ସବ ପାଳନ କରୁଛନ୍ତି। ଯାହା ଆପଣ କହୁଥିଲେ, ଯେହେତୁ ଲକଡାଉନ ଚାଲିଛି, ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ତେଣୁ ନୂଆ ଡ୍ରେସ୍ ମଧ୍ୟ ସେଭଳି ସମସ୍ତଙ୍କ ପାଖରେ ଦେଖିବାକୁ ମିଳୁନାହିଁ। କେବଳ ଯାହା ଗତ ବର୍ଷର ବା ତା ପୂର୍ବ ବର୍ଷର ଡ୍ରେସ୍ ଥିବ, ସେଇ ଡ୍ରେସ୍କୁ ବର୍ତ୍ତମାନ ସମୟରେ ଯୁବତୀମାନେ ପିନ୍ଧି ରଜ ପର୍ବ ପାଳନ କରୁଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର, ଏ ହେଉଛି ବର୍ତ୍ତମାନ ସମୟରେ କଟକ ସହରର ଚିତ୍ର। ଏବଂ ଯାହା ଯେଭଳି ଭାବେ ଉତ୍ସାହ ଏବଂ ଉଦ୍ଦୀପନା ଦେଖିବାକୁ ମିଳେ, ସେଭଳି ଉତ୍ସାହ ଏବଂ ଉଦ୍ଦୀପନା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନାହିଁ। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଝିଅ, କେମିତି ରଜ ପାଳନ କରୁଛ? କାରଣ ରଜ ଦୋଳି ଖେଳିବାକୁ ବାହାରକୁ ଯାଅ, ପିଠାପଣା ହୁଏ ଘରେ, କେତେ ବଡ଼ ଉତ୍ସାହ ଲାଗେ, ଖୁସି ଲାଗେ, କିନ୍ତୁ ଏ ବର୍ଷ ରଜ ପାଳନ ହେଇପାରୁନି, ଲକଡାଉନ ଚାଲିଛି, କେତେ ମନ ଦୁଃଖ ହେଉଛି ସେମିତି?
ରଜରେ ତ ସେମିତି ମନ ଦୁଃଖ ହେଉଛି, ଲକଡାଉନ ଯୋଗୁଁ କ୍ଲାସ୍ ଯେଉଁ ଅନଲାଇନରେ କ୍ଲାସ୍ ହେଉଛି। ଆଜି ରଜ ଖେଳ ହେଉଛି, ବହୁତ ଖୁସି ଲାଗୁଛି।
ଆମେ ଆଉ କିଛି ପ୍ରତିକ୍ରିୟା ନେବା। ସେ କ'ଣ କହିବା? ରଜକୁ ସମସ୍ତେ ଅପେକ୍ଷା କରିଥାନ୍ତି, ବହୁତ ଖୁସିରେ ରଜ ପାଳନ କର, ଆଉ ଦୋଳି ଖେଳିବାକୁ ବାହାରକୁ ଯା, ଆଜି କିନ୍ତୁ ବାହାରକୁ ଯାଇପାରୁନ, ଘର ଭିତରେ ରହିକି ରଜ ଖେଳୁଛ, ଟିକେ ମନ ଦୁଃଖ ହେଉଛି?
ହଁ, ଟିକେ ତ ମନ ଦୁଃଖ ହେଉଛି, ବଟ୍ ଭଲ ଲାଗୁଛି।
ଘର ଭିତରେ କେମିତି ରଜ ଖେଳୁଛ ବର୍ତ୍ତମାନ ସମୟରେ ପାଳନ କରୁଛ?
ଆପଣ ଦେଖୁଛନ୍ତି ଆଉ।
ଆଚ୍ଛା, ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା ଯେ କୋଉଠି ନା କୋଉଠି ମନରେ ମଧ୍ୟ ଟିକେ ଦୁଃଖ ରହିଛି ଯେ ବାହାରକୁ ଯାଇପାରୁନାହାନ୍ତି, ଯୋଉଠି ଦୋଳି ଖେଳ ହୁଏ ବାହାରେ ଏବଂ ବାହାରେ ମଧ୍ୟ ବୁଲାବୁଲି କରିବା ପାଇଁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ସେଭଳି ଦୃଶ୍ୟ ଦେଖିବାକୁ ମିଳୁନାହିଁ। କେବଳ ଘର ଭିତରେ ସୀମିତ ରହି କିଛି ସାଙ୍ଗସାଥୀଙ୍କ ସହିତ ବର୍ତ୍ତମାନ ସମୟରେ ରଜ ପାଳନ କରୁଛନ୍ତି। ଆପଣ ଦେଖୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ଟିକେ ନେବା ଚାହିଁବା। ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଆପଣ ଯେତେବେଳେ ରଜ ପାଳନ କରୁଥିଲେ, ଯେତେବେଳେ ଝିଅ ହିସାବରେ ଥିଲେ, ସେତେବେଳେ ରଜ କେମିତି ପାଳନ କରୁଥିଲେ? କିନ୍ତୁ ଏବେ ବର୍ତ୍ତମାନ ଯେଉଁଭଳି ଭାବେ 2 ବର୍ଷ ହେଲା କରୋନା କଟକଣା ଜାରି ରହିଛି, ରଜ ସେମିତି ପାଳନ କରି ହେଉନି। ଆପଣ ବର୍ତ୍ତମାନ କେମିତି ଦେଖୁଛନ୍ତି? ମନରେ ଟିକେ ଦୁଃଖ ଆସୁଛି, ପିଲାମାନେ ମଧ୍ୟ ସେମିତି ରଜ ପାଳନ କରିପାରୁନାହାନ୍ତି।
ଛୋଟ ପିଲାମାନେ କେତେ ଖୁସି ଥିଲେ, ଏ ବର୍ଷ 2 ବର୍ଷ ହେଲା ଡ୍ରେସ୍ ବି ପିନ୍ଧି ପାରୁନାହାନ୍ତି କି ଦୋଳି ବି ଖେଳି ପାରୁନାହାନ୍ତି। ଆମେ ଘର ଭିତରେ ଦୋଳି ଲଗେଇ ଛୋଟ ପିଲାଙ୍କୁ ଖେଳଉଛୁ। ଆଉ ଏଇ ତ ମନ ଦୁଃଖ, ଡ୍ରେସ୍ ମିଳୁନି, କିଛି ମିଳୁନି ଆଉ।
ଓକେ ଶକ୍ତି, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ସନ୍ତୋଷ ଯୋଡ଼ି ହେଇକି ଅଛନ୍ତି କେନ୍ଦ୍ରାପଡ଼ାରୁ, ତାଙ୍କ ପାଖକୁ ଆସିବି। ସନ୍ତୋଷ, ସାଧାରଣତଃ ରଜ କହିଲେ ଆମେ ପୋଡ଼ପିଠା, ପାନ, ରଜ ଗୀତ, ଦୋଳି ଖେଳ ଏସବୁକୁ ବୁଝେଇଥାଉ, କିନ୍ତୁ କରୋନା କଟକଣା ପାଇଁ ଆଉ ଆମ୍ବ ତୋଟାରେ ସମସ୍ତେ ଏକାଠି ହେବା, ସମବେତ ଭାବରେ ରଜ ଉତ୍ସବ ପାଳନ କରିବା, ବନସ୍ତେ ଡାକିଲା ଗଜ, ଏହାର ଗୋଟେ ଧୁନ୍ ଶୁଭିବା, ଇଏ ବର୍ତ୍ତମାନ ଫିକା ପଡ଼ିଯାଇଛି କି ରଜ? କେମିତି ଦେଖାଯାଉଛି କରୋନା କଟକଣା ଭିତରେ, କରୋନା କାଳ ଭିତରେ ରଜ ଉତ୍ସବକୁ?
ନିଶ୍ଚିତ ଭାବରେ କହିବା, ଯେତେ ବି ବାଧା ବିଘ୍ନ ଆସୁ, କିନ୍ତୁ ମନରେ ଯେଉଁ ପର୍ବ ପାଳିବାର ଯେଉଁ ଉତ୍ସାହ, ସେଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଥାଏ। ସେଥିପାଇଁ ରଜ ପର୍ବ ମଧ୍ୟ ଯେତେ କଟକଣା ସତ୍ତ୍ୱେ କିଭଳି ଭାବେ ପାଳନ କରାଯିବ, ସେ ପାଇଁ ସମସ୍ତେ, ଯେହେତୁ କୁଆଁରୀମାନଙ୍କର ପର୍ବ କୁହାଯାଏ ବିଶେଷ ଭାବରେ ରଜ 3 ଦିନ, ତାକୁ କିଭଳି ପାଳନ କରାଯାଏ। ଆମେ ଅଛୁ କେନ୍ଦ୍ରାପଡ଼ାର ଏକ ଏମିତି ସ୍ଥାନ ଯେଉଁଠି ଆମେ ପିଠା ଦେଖିପାରିବା, ମିଠା ଦେଖିପାରିବା, ପୁଞ୍ଚି ଖେଳ ଦେଖିପାରିବା ଏବଂ ଲୁଡୁ ଖେଳି ଦେଖିପାରିବା। ଯେହେତୁ କଟକଣା ରହିଛି, କେହି ବାହାରକୁ ଯାଇପାରିବେ ନାହିଁ, ତେଣୁ ଛାତ ଉପରେ ଏକ ବିଶେଷ ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ କିଛି ଯେଉଁ ଝିଅମାନେ ଅଛନ୍ତି, ସେମାନେ ପୁଞ୍ଚି ଖେଳରେ ବ୍ୟସ୍ତ ଅଛନ୍ତି। ତା ଛଡ଼ା ସେମାନଙ୍କ ପାଇଁ ପିଠା, ମିଠା ଏବଂ ଚକୁଳି ପିଠା, ଇଟିଲି ପିଠା, ବିଭିନ୍ନ ପ୍ରକାର ପୋଡ଼ ପିଠା, ଯେଉଁଗୁଡ଼ିକ ରଜରେ ଯେଉଁ ପରମ୍ପରା ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଏମାନେ ପାଳନ କରିଛନ୍ତି। କିନ୍ତୁ ଫିକା ପଡ଼ିଛି ନିଶ୍ଚିତ ଭାବରେ, ଯେହେତୁ କରୋନାର କଟକଣା ରହିଛି। ଗୋଟେ ଜଣେ ପ୍ରଥମେ ଗୋଟେ ଝିଅଙ୍କର ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ଆପଣ ବର୍ତ୍ତମାନ ଯେଉଁ କରୋନା କଟକଣା ଭିତରେ ଆପଣ କ'ଣ କେମିତି ରଜ ପର୍ବକୁ ପାଳନ କରୁଛନ୍ତି?
ହାତରେ ମେହେନ୍ଦି, ପାଦରେ ଅଳତା, ମଥାରେ ସିଙ୍ଗାର ରହିଲେ ବି ଚଳିତ ବର୍ଷ ପରି ମାନେ ଠିକ୍ ଭାବରେ ରଜ ପାଳନ କରି ହେଉନି, କାରଣ କୋଭିଡ଼ର ଯାହା ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରିବା ପାଇଁ ଆମେ ଘରେ ପାଳନ କରୁଛୁ ଏବଂ ଯାହା ବି ଘରେ ପ୍ରସ୍ତୁତ ହେଇଛି ପିଠା ତାକୁ ଆମେ ଖାଉଛୁ ଏବଂ ଅନଲାଇନ୍ରୁ ସପିଂ କରୁଛୁ, ମାର୍କେଟ ବନ୍ଦ ଥିବାରୁ।
ମାର୍କେଟ ବନ୍ଦ ଥିବାରୁ ଅନଲାଇନରେ ସପିଂ ହେଇଛି। ଆମେ ପୂର୍ବରୁ କିଛି ପ୍ରତିକ୍ରିୟା ନେଉଥିଲୁ, ମନ ପସନ୍ଦର ଡ୍ରେସ୍ କିଣି ହେଲାନି, ଯେହେତୁ ରଜ ରହିଛି, କଟକଣା ରହିଛି। ଆମେ ତ ଓଡ଼ିଆ ଘରର ପରମ୍ପରା ରଜ ପର୍ବ, ଆମେ ତ ତାକୁ ନିଶ୍ଚିତ ଭାବରେ ପାଳନ କରିବା। ପିଠା ଅଛି, ମିଠା ଅଛି, କିନ୍ତୁ ମନରେ ସେ ଉତ୍ସାହ ଅଛି, ରଜ ପର୍ବର ଯେଉଁ ଉତ୍ସାହ, ଲକଡାଉନ୍ 2 ବର୍ଷ ହେଲାଣି, ଏଇଭଳି ଅବସ୍ଥା ଦେଖିବାକୁ ମିଳୁଛି।
ନାଇଁ, ମନରେ ସେ ଉତ୍ସାହ ନାହିଁ, କାହିଁକି ନା 2 ବର୍ଷ ହେଲାଣି କୋଭିଡ଼ ପାଇଁ ଆମର ରଜ ପାଳନ ହେଇପାରୁନି ଠିକ୍ସେ। ଆଉ ଝିଅମାନେ ଅନଲାଇନ୍ରୁ ସପିଂ କରିଛନ୍ତି ଆଉ ମନପସନ୍ଦର ଡ୍ରେସ୍ ବି ତ ପାଇପାରିଲେନି, କାହିଁକିନା ମାର୍କେଟକୁ ଯାଇକି ସପିଂ ମହଲରୁ ଡ୍ରେସ୍ କିଣିଥାନ୍ତେ ତ ଘରେ।
ମନ ପସନ୍ଦର ଡ୍ରେସ୍ କିଣା ଯାଇପାରିଲାନି, କେମିତି କ'ଣ ରଜ ପର୍ବ ପାଳନ କରୁଛ ଝିଅ ତମେ?
ଅନଲାଇନ୍ ସପିଂରୁ ଆମେ ଡ୍ରେସ୍ କିଣିଛୁ, ହେଲେ ମନ ପସନ୍ଦର ଡ୍ରେସ୍ ଆମେ କିଣିପାରିନୁ।
ଅନଲାଇନ୍ ସପିଂରୁ ଡ୍ରେସ୍ କିଣାଯାଇଛି, ମନ ପସନ୍ଦର ଡ୍ରେସ୍ କିଣାଯାଇନି। କିନ୍ତୁ ଏ ଗାଁରେ ଗୋଟେ ବିଶେଷ ବ୍ୟବସ୍ଥା ହୋଇଛି ଯେ ପ୍ରାୟ ସମସ୍ତେ ଚେଷ୍ଟା କରିଛନ୍ତି, ମାସ୍କ ପିନ୍ଧୁଛନ୍ତି, ଗୋଟେ ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ କିଭଳି ଭାବେ ପାଳନ କରାଯିବ ସେମାନେ ଚେଷ୍ଟିତ। ଗାଁରେ ଏ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଆଉ କାହା ସାଙ୍ଗରେ ମିଶିବା ପାଇଁ ଯିବାର ନାହିଁ, ଏହି ଗୋଟିଏ ଜାଗାରେ ହିଁ 3 ଦିନ ଧରି ରଜ ପର୍ବକୁ ପାଳନ କରିବେ, ସେଥିପାଇଁ ସେମାନେ ମଧ୍ୟ ପ୍ରତିଶ୍ରୁତି ପ୍ରସ୍ତୁତ ହୋଇଛନ୍ତି। ଆପଣ ବର୍ତ୍ତମାନ ଲୁଡୁ ଖେଳୁଛନ୍ତି। ପ୍ରଥମ ରଜ ଆଜି, ଆହୁରି 3 ଦିନ ରଜ ଅଛି, ବୁଲିବାକୁ ଯାଇଥାନ୍ତେ ରଜରେ, ଲକଡାଉନ ବନ୍ଦ କରିଦେଇଛି, ସେଟାକୁ କେମିତି ଲାଗୁଛି?
ଟିକେ ଦୁଃଖ ଲାଗୁଛି। ସେଠୁ ଘରେ ରହୁଛୁ ଏଇକ୍ଷିଣା ଲକଡାଉନ୍ ସକାଶେ। ଘରେ ଛାତ ଉପରେ ଆୟୋଜନ କରିକି ଆମେ ସବୁ ଖେଳୁଛୁ।
ଘର ଛାତ ଉପରେ, ଲକଡାଉନ ତ ବନ୍ଦ କରିଦେଇଛି। ନିଶ୍ଚିନ୍ତ ସେମାନଙ୍କ ସମସ୍ତଙ୍କର ଚିନ୍ତାଧାରା ଯେ ରଜ ପର୍ବ କିଭଳି ପାଳନ କରିବେ, ସମସ୍ତଙ୍କ ମନରେ
ପିଲାମାନେ ପ୍ରତିକ୍ରିୟା କ'ଣ ରହିବ?
ନିଶ୍ଚିତ ଭାବରେ ପଚାରିବା ଯେ ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି, ରଜ ଯେତେବେଳେ ଆସେ ଆମେ ସେତେବେଳେ ଦୋଳି ଖେଳୁ, ଦୋଳିର ଗୋଟେ ପରମ୍ପରା ଥାଏ, ଦୋଳି ଖେଳିବାକୁ ଆମେ ପ୍ରାଥମିକତା ଦେଇଥାଉ। କାହିଁ ବର୍ତ୍ତମାନ ଦୋଳି ଖେଳ ବନ୍ଦ ହେଇଯାଇଛି, ଘର ଭିତରେ କେମିତି କ'ଣ ପାଳନ କରିବ?
ଦୋଳି ଖେଳ କରୋନା ପାଇଁ ବନ୍ଦ ହେଇଯାଇଥିବାରୁ ଆମେ ଛାତ ଉପରେ ରଜ ସେଲିବ୍ରେଟ୍ କରୁଛୁ ଏବଂ କୋଭିଡ଼ କଟକଣା ଅଛି ଯେହେତୁ ଆମେ ଅନଲାଇନରେ ସପିଂ କରୁଛୁ, ମାର୍କେଟକୁ ଯାଇ ହେଲାନି।
ଦୋଳି ଖେଳ ବନ୍ଦ ହେଇଯାଇଛି, ଦୋଳି ଲାଗିନି, କୁଆଡ଼େ ତ ବୁଲିବାକୁ ଯାଇପାରିବନି, ଦୋଳି ଖେଳ ବି ଖେଳିବା ବି ସମ୍ଭବପର ନୁହେଁ, ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ରହିବା ଦରକାର, ଗ୍ୟାଦରିଂ ହେଇପାରିବନି। କେମିତି ଲାଗୁଛି? 2 ବର୍ଷ ପୂର୍ବରୁ ଦୋଳି ଖେଳିଥିଲ, ଏବେ ଦୋଳି ଲାଗିନି।
ନିହାତି ଭାବରେ ବହୁତ କଷ୍ଟ ଲାଗୁଛି, କାରଣ 2 ବର୍ଷ ହେବ ରଜରେ କୋଭିଡ଼ ଯୋଗୁଁ ଆମେ ରଜ ଭଲ ଭାବେ ଖେଳିପାରୁନାହୁଁ ଆଉ ଭଲସେ ମନେଇ ପାରୁନାହୁଁ, ଦୋଳି ବି ଖେଳି ପାରୁନାହୁଁ। ତ ଗୋଟେ ଜାଗାରେ ଆମେ ମିଶିକି ଦୋଳି ଖେଳୁଥିଲୁ, ତ ବାହାରକୁ ଯାଇ ହେଉନି। ଘରେ ନିଜେ ଛାତ ଉପରେ ଖାଇବା ତିଆରି କରିକି ମାମା ଆଉ ଘରବାଲା ଯିଏ ସବୁ ଖାଇବା ତିଆରି କରି କରିଛନ୍ତି, ସେଇଆକୁ ଖାଉଛୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ଏଇଠି ହିଁ ରଜ ମନାଉଛୁ।
ସନ୍ତୋଷ, ଝିଅମାନଙ୍କ ମୁହଁରୁ ରଜ ଗୀତର ଧାଡ଼ିଟିଏ ଶୁଣିବା ସମ୍ଭବ ହେବ କି?
କୁଆଡ଼େ? ହଁ, ନିଶ୍ଚିତ ଭାବରେ, ଯେହେତୁ ଏମାନେ ଯେହେତୁ ରଜ ପାଇଁ ସେମାନେ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି, କିଭଳି ରଜ ଗୀତ ଶୁଣିବା ଯେ ରଜ ଗୀତ ଯେଉଁ ରଜର ଯେଉଁ ଗୀତ ରହିଛି, ମୋତେ ଟିକେ କହିବ, ରଜର ଯେଉଁ ଗୀତ ରହିଛି, ରଜ ଦୋଳି କଟମଟ, ସେ ଗୀତଟା କ'ଣ ଟିକେ ବୋଲି ଶୁଣେଇବ?
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମକଟ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ନିଶ୍ଚିତ ଭାବରେ କହିବା, କଟକଣା ଉତ୍ସାହ କମିଛି, କିନ୍ତୁ ପର୍ବ ପାଳିବାର ଯୋଉ ନିଶା।
ନିଶ୍ଚିତ ସନ୍ତୋଷ, ସନ୍ତୋଷ, ରଜ ଦୋଳି ଉପରେ ଝିଅମାନେ ଗୀତ ଗାଇବା କଥା, କିନ୍ତୁ ବିଡ଼ମ୍ବନା କରୋନା ସେମାନଙ୍କୁ ଛାତ ଉପରେ ଏକାଠି ବସାଇ ଏ ଗୀତ ଗାଇବା ପାଇଁ ବାଧ୍ୟ କରିଛି। ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶକ୍ତି, ଆପଣ ବି ଯୋଡ଼ି ହେଇଥିଲେ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।